କ'ଣ ହେଇଥିଲା କହିଲେ ଆଜ୍ଞା, ମୁଁ ତ କିଛି ମାନେ ଜାଣିପାରିଲିନି। ମୁଁ ଶୋଇଥିଲି ଆଉ ସେ ଦୁଆର ପାଖରେ ଠିଆ ହେଇଥିଲି କହୁଥିଲା ମାନେ, ଆଉ ଦୁଆର ପାଖରେ ଠିଆ ଦୁଇ ଜଣ ଖାଇବା ପାଇଁ ବସିଥିଲେ ଆମର ହୋଟେଲରେ। ଦୁଆର ପାଖରେ ଠିଆ ହେଇଥିଲେ, ସେମାନେ ଦୌଡ଼ି ଆସିକି ମାନେ ଗୋଲି ମାରିଛନ୍ତି ଆଗରେ। ଗୋଲି ମାରିଲା ପରେ ସେ କାଉଣ୍ଟରକୁ ପଶିଛନ୍ତି। କାଉଣ୍ଟରରେ ପଶିଲେ ଆଉ କେତେ ପଇସା ଥିଲା ମୁଁ ତ ଜାଣିନି। ତାପରେ ଗୋଟେ ଚୁକା ଥିଲା, ସେ ଚୁକାଟା ସେଇଟା ଧରିଲେ। ତାପରେ ସେ ଗୋଟେ ଚାକୁ ବି ଧରିଥିଲେ। ରେତି ମାନେ ହିନ୍ଦୀରେ କଥା ଲାଗୁଥିଲେ, ରେତି ଦିଅ ରେତି ଦିଅ କହୁଥିଲେ ଆଉ ମାରିଦେବା କହିଲେ, ଇଏ ପେଟଟା ମାରିଦେବା କି କହିଲେ। ତାପରେ ଆଜ୍ଞା ମୋ ପାଖରେ ତ ମେରା ପାସ୍ ତ କୁଛ नहीं है, पैसा तो सब दे दिए, ୱାନ୍ ବାଲା को ଏ ବୋଲା ମାନେ ଏମିତି କହିଲା ଇଏ ବୋଲେ ନାଇଁ ମାରିଲେ। ତାପରେ ପିଇବା ପାଇଁ ଦୁଇ ଜଣ ଖାଇବା ପାଇଁ ବସିଥିଲେ, ତାଙ୍କ ପାଖରେ ଦୌଡ଼ିକି ଗଲେ ଆଉ ତାଙ୍କୁ ତାଙ୍କ ମୋବାଇଲଟା ନେଲେ। ଆଉ ଇଏ ଗୋଟେ ପେଚକସ୍ ଧରିଥିଲେ, ସେ ଟେବୁଲରେ ବାଡ଼େଇଲେ। ଟେବୁଲରେ ଯେମିତି ବାଡ଼େଇଲେ ମୁଁ ଜାଗି ପଡ଼ିଲି। ଜାଗିଲେ ମୁଁ ଦେଖିଲି, ସେମିତି ଦେଖିଲେ ବେଳେ ମୁଁ ବାହାର ବି କହୁଥିଲି। ବାହାରିଲେ ବେଳେ ମୋ ପାଖରେ ସେମାନେ ଦୌଡ଼ିକି ଗଲେ। ଦୌଡ଼ି ସେ ପେଚକସଟା ଦେଖେଇଲେ ଆଉ ମୋର ମୋବାଇଲଟା ବି ନେଇଗଲେ। ମୋବାଇଲଟା ତାପରେ ଦୁଇଟା ବୋତଲ ଧରିଥିଲେ, ମୁଁ ବି ଧରିଥିଲି, ଦାରୁ ବୋତଲ ଦୁଇଟା ଧରିଥିଲେ। ତାପରେ ସେଠି ବାଡ଼େଇକି ବାଡ଼େଇ ଦେବେ ବୋଲିକି ମୁଁ ବି ଡରିଗଲି ଆଉ ବାହାରିଲିନି। ତାପରେ ମୋବାଇଲଟା ଧରିକି ବାହାରିଲେ, ଏପଟେ ସେପଟେ ସବୁପଟେ ବୁଲିଲେ। ତାପରେ ଆଉ ବାହାରକୁ ଗଲେ ଆଉ ମୁଁ ତ ଦେଖିପାରିଲିନି। ଦୁଇଟା ତ କହୁଛି ସେ, ମୁଁ ତ ଗୁଡ଼ି ବାଜିଲା ସେଇଟା ବି ଜାଣିପାରୁନି, ପୁରା ଶୋଇପଡ଼ିଥିଲି। ସେଟା ତ କେତେ ଥିଲା ସେ ମୁଁ ବି ଜାଣିପାରୁନି। ଚୁକା ରଖି ସେଟା ତ 10,000 ଖଣ୍ଡେ ଥିଲା ଯେ କାଉଣ୍ଟରରେ କେତେ ଥିଲା ସେଇଟା ଜାଣିପାରୁନି ଆଜ୍ଞା। 8 ଜଣ ତ କହୁଛି, ମୁଁ ତ ଇଏ ଚାରି ଦୁଇ ଜଣଙ୍କୁ ଖାଲି ଦେଖିଲି ଭିତରେ ବସିଥିଲେ ସେଟା। ଆଉ ଚାରି ଜଣ ପଶିଥିଲେ ଆଉ ଚାରି ଜଣ ଗାଡ଼ି ପାଖରେ ଠିଆ ହେଇଥିଲେ କହିଲା। ନାଇଁ ଚିହ୍ନିନୁ, ସେମାନେ ସମସ୍ତେ ବୁର୍ଖା ମାନେ ଗାମୁଛା ବାନ୍ଧି ହେଇଥିଲେ ୟେଲୋ କଲର୍ର ସମସ୍ତେ।
ହେଇଥିଲେ ସାର୍, ଆମେ ଦୋକାନ ବନ୍ଦ କରିବା ସମୟରେ ଥିଲୁ ସାର୍। ଦୁଇ ଜଣ ମୋ ଦୋକାନରେ ନାସ୍ତା କରୁଥିଲେ। ସେମାନଙ୍କୁ କହିଲି ଚାଲ ଭାଇ, 10ଟା ହେଇଗଲା, ବନ୍ଦ କରିବା ଦୋକାନ କହିକି ମୁଁ ବାହାରକୁ ବାହାରୁଥିଲି। ପୁରା ବାହାରକୁ ବାହାରୁ ବି ନଥିଲି। ତାପରେ ସେମାନେ ଦୁଇଟା ଗାଡ଼ିରୁ ଆସିଲେ। ତାପରେ ଦୌଡ଼ିକି ହିଁ ଆସିଲେ ମୋ ପାଖକୁ। ତାପରେ ଜଣେ କହିଲା ଗୋଲି ମାର କହିଲା, ସେ ଜଣେ ମୋତେ ମାରିଦେଲା। କିଛି ମାଗି ନଥିଲେ, ନାଇଁ କିଛି ନାହିଁ। ସେମାନେ ଦୋକାନକୁ ବି ଫୁଟେ ଦୁଇ ଫୁଟ ମାନେ ପଶି ବି ନଥିଲେ ଏମିତି। ତାପରେ ମାରିଛନ୍ତି ମୋତେ ସେଇ କବାଟ ପାଖରେ ହିଁ। ତାପରେ ଯାହା ଥିଲା ପଇସା ସେମାନେ ସବୁଟା ନେଲେ। ଆଉ ମୋତେ ସେମିତି କିଛି କହିଲେନି। ଯାହା ମୋବାଇଲ ଫୋବାଇଲ ଥିଲା ସବୁଟା ନେଇଗଲେ। ତାପରେ ମୋ ମିସେସ୍ର ମୋବାଇଲଟା ବି ନେଇଗଲେ। ସେ 7-8 ଜଣ ତ ଭଳିଆ ଥିଲେ ସାର୍। ସେଟା ଥରେ ମାରିଛନ୍ତି ନା କ'ଣ ସେଟା ମୁଁ ଜାଣିପାରୁନି ସାର୍। ସେଟା ତ ମୁଁ ଅନ୍ଧାରରେ ନାହିଁ ସାର୍, ବଲ୍ ଜାଳିଥିଲୁ ସାର୍। ହେଇଥିଲେ ସାର୍ ମୁହଁରେ। ମୁଁ କହିଲେ ସାର୍ କ'ଣ ମୁଁ ତ ମୋର ସାଙ୍ଗ, ମୁଁ ତ କାହାରି ସାଙ୍ଗରେ ଦୁଶ୍ମନୀ ନେଇଥିଲା, କେଉଁମାନେ ଥିଲା କାହିଁକି ମୁଁ ସେଟା କହିପାରିବିନି।